କରୋନା ମହାମାରୀର ଦ୍ୱିତୀୟ ଲହର ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଗୋଟିଏ ଦୃଶ୍ୟ ହେଉଛି ମୁମ୍ବାଇର ଲୋକମାନ୍ୟ ତିଲକ ରେଳ ଷ୍ଟେସନର, ଯେଉଁଠି ପ୍ରବାସୀମାନେ ଘରକୁ ଫେରିବା ପାଇଁ ଷ୍ଟେସନରେ ଭିଡ଼ ଜମାଇଛନ୍ତି। ଏହି ପ୍ରବାସୀଙ୍କ ମଧ୍ୟରେ ଅଛନ୍ତି ଶହ ଶହ ଓଡ଼ିଆ। ଗତବର୍ଷ ମଧ୍ୟ କରୋନା ସଂକ୍ରମଣ ଜୋର ଧରିବା ପରେ ଓ ତାଲାବନ୍ଦ ଘୋଷଣା ପରେ ମହାରାଷ୍ଟ୍ରରୁ ହଜାର ହଜାର ପ୍ରବାସୀ ଓଡ଼ିଆ ଘରକୁ ଫେରି ଆସିଥିଲେ। ପୁଣି ଚଳିତ ବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଆଜି ରାତିଠୁ ଆସନ୍ତା 15 ଦିନ ଯାଏ 144 ଧାରା ଜାରି ହେବ। ତେଣୁ ବାହାରୁ ଆସି ମୁମ୍ବାଇରେ ଦିନମଜୁରିଆ, ବିଭିନ୍ନ କମ୍ପାନୀରେ କାମ କରୁଥିବା ପ୍ରବାସୀ ଏବେ ଘରମୁହାଁ ହେଉଛନ୍ତି। କରୋନା ଆକ୍ରାନ୍ତ ହେବାର ଭୟ ସହ ରୋଜଗାର ଅନିଶ୍ଚିତତା ପ୍ରବାସୀଙ୍କୁ ଘରକୁ ଫେରିବାକୁ ବାଧ୍ୟ କରୁଛି। ରେଳ ଷ୍ଟେସନରେ ପ୍ରବାସୀଙ୍କ ଏହି ଗହଳି ଯେ ସଂକ୍ରମଣକୁ ନିୟନ୍ତ୍ରଣ କରିବ, ଏକଥା କହିବାର ଆବଶ୍ୟକତା ନାହିଁ। ଅନ୍ୟ ଦୃଶ୍ୟଟି ଏହାଠୁ ମଧ୍ୟ ଆହୁରି ଉଦ୍ବେଗଜନକ। କରୋନା ପ୍ରକୋପକୁ କମାଇବା ପାଇଁ ଚାଲିଛି ହୋମଯଜ୍ଞ। ଏ ଦୃଶ୍ୟ ହେଉଛି ଗୁଜରାଟ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସୁରଟର ନ୍ୟୁ ସିଭିଲ ହସ୍ପିଟାଲ ପରିସରର। ତେବେ ସାଂଘାତିକ କଥା ହେଉଛି, ଏହି ନାମଯଜ୍ଞର ଆୟୋଜନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆକ୍ରାନ୍ତ ଚିକିତ୍ସିତ ହେବା ବେଳେ କରୋନା ସଂକ୍ରମିତଙ୍କୁ ଆମ୍ବୁଲାନ୍ସରେ ଆଣୁଥିବା ବେଳେ ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ସଂକ୍ରମିତଙ୍କ କାନରେ ପଡୁଛି। ଆର୍ଯ୍ୟ ସମାଜ ଭାରତ ପକ୍ଷରୁ ଏହି ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ନ୍ୟୁ ସିଭିଲ ହସ୍ପିଟାଲର ଡିନ୍ଙ୍କ ନିର୍ଦ୍ଦେଶରେ ମେଡିକାଲ ପରିସରରେ ଯଜ୍ଞ କରିଥିବା କହିଛି ଆର୍ଯ୍ୟ ସମାଜ ସଦସ୍ୟ। କରୋନା ମହାମାରୀ ପାଇଁ ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ ସବୁଠୁ ଉତ୍ତମ ଥେରାପି ବୋଲି ଦାବି କରିଛନ୍ତି ଯଜ୍ଞ କରିଥିବା ପୁରୋହିତ। ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କୁ ହସ୍ପିଟାଲରେ ପ୍ରବେଶ ଅନୁମତି ନଥିବା ବେଳେ ହସ୍ପିଟାଲ ବାହାରେ ସେମାନେ ବିରକ୍ତ ହୋଇ ବୁଲୁଛନ୍ତି। ଅନ୍ୟପଟେ ଆକ୍ରାନ୍ତମାନେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଭୟଭୀତ ରହିଛନ୍ତି। ତେଣୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ହୋମ ଯଜ୍ଞ ଓ ମନ୍ତ୍ରୋଚ୍ଚାରଣ ମାନସିକ ଶାନ୍ତି ଦେବା ସହ ଆତ୍ମବଳ ଯୋଗାଇବ ବୋଲି ଦାବି କରିଛନ୍ତି ପୁରୋହିତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଦେଖୁଥିବେ, ମହାରାଷ୍ଟ୍ରରେ ଜନତା କର୍ଫ୍ୟୁ ଲାଗୁ ହେବାକୁ ଯାଉଛି, 144 ଧାରା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ କଥା ଆପଣ କୁହନ୍ତୁ, ନିଜ ନିଜ ଘରକୁ ଯିବା ପାଇଁ କେମିତି ଷ୍ଟେସନରେ ଲମ୍ବା ଲାଇନ୍ ସେମାନଙ୍କର ଦେଖିବାକୁ ମିଳୁଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ଚିତ୍ର ରହୁଛି, ହସ୍ପିଟାଲ ବାହାରେ ହୋମଯଜ୍ଞ କରିବା। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ଲିପି, ଏ ଦୁଇଟି ଚିତ୍ରକୁ ଆମେ ଗୋଟେ ତୁଳନାତ୍ମକ ଭାବରେ ଦେଖାଇବା ପାଇଁ ଚାହୁଁଛୁ ବର୍ତ୍ତମାନ ଦର୍ଶକଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତବର୍ଷ ମାର୍ଚ୍ଚରେ ବଢ଼ୁଥିବା କରୋନାକୁ ଦେଖି ଯେମିତି ପ୍ରଥମେ ଜନତା କର୍ଫ୍ୟୁ ଲଗାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାପରେ ଲଗାତାର ଭାବରେ ଲକଡାଉନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଲୋକମାନେ କେମିତି ଟ୍ରେନରେ ନିଜ ଘରକୁ ଫେରିବା ପାଇଁ ଭିଡ଼ ଜମାଉଥିଲେ ତାର ଚିତ୍ର ମଧ୍ୟ ଆମେ ଦେଖିଥିଲେ। ଠିକ୍ ଗୋଟିଏ ବର୍ଷ ପରେ ବା ଗୋଟିଏ ବର୍ଷ ଗୋଟିଏ ମାସ ପରେ ସେ ଚିତ୍ର ପୁଣି ଥରେ ଆସୁଛି। ଯଦିଓ ବର୍ତ୍ତମାନ ସମୟରେ ସାରା ଦେଶରେ ଲକଡାଉନ ସଟଡାଉନ କରାଯାଇ ନାହିଁ, କିନ୍ତୁ ନିଜ ନିଜ ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ଗୁଡ଼ିକ ଏ ସମ୍ପର୍କରେ ନିଷ୍ପତ୍ତି ନେଉଛନ୍ତି। ଆଜିଠାରୁ ରାତି 8ଟାରୁ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଜନତା କର୍ଫ୍ୟୁ ମହାରାଷ୍ଟ୍ରରେ ଲାଗୁ କରାଯାଉଛି, ସେତେବେଳେ ଯେଉଁମାନେ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ବାହାରୁ କାମଧନ୍ଦା ଅନ୍ୱେଷଣରେ ଆସିଛନ୍ତି, ମୁମ୍ବାଇରେ ଅଛନ୍ତି, ତ ସେମାନଙ୍କ ଭିତରେ ଡର ଭୟ ଆସିବା ସ୍ୱାଭାବିକ। କେବଳ ମୁମ୍ବାଇ ନୁହେଁ, ମୁମ୍ବାଇ, ପୁଣେ, ନାସିକ ସବୁ ଜାଗାରେ ଆଜି ଏମିତି ଚିତ୍ର ଦେଖିବା ପାଇଁ ମିଳୁଛି ଯେ ରେଳ ଷ୍ଟେସନରେ ଖଚାଖଚ ଭିଡ଼। ହୁଏତ ଏତେ ପରିମାଣର ଭିଡ଼ ହେଉଛି, କରୋନା ସଂକ୍ରମଣ ଏ ଲୋକଙ୍କ ଭିତରେ ବଢ଼ିପାରେ, କାରଣ ମହାରାଷ୍ଟ୍ରରେ ଦିନକୁ 50-60 ହଜାରରୁ ଅଧିକ ସଂକ୍ରମଣ ଆସୁଛି। ଯେତେବେଳେ ସାରା ଦେଶରେ ଗୋଟିଏ ଦିନରେ 1,84,000 ସଂକ୍ରମଣ ଆସୁଛି, ତାର ସିଂହଭାଗ ଆସୁଛି ମହାରାଷ୍ଟ୍ରରୁ। ତେଣୁ କେଉଁଠି ନା କେଉଁଠି ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ୁଛି। କେନ୍ଦ୍ର ସରକାର, କ୍ଷମା ଚାହିଁବି, ରାଜ୍ୟ ସରକାର ତାକୁ ଆଖି ଆଗରେ ରଖି ଜନତା କର୍ଫ୍ୟୁ ଲାଗୁ କରୁଛନ୍ତି। ତାରି ଭିତରେ ଅତି ଆବଶ୍ୟକ କାମ ନଥିଲେ ଲୋକେ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ତେଣୁ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକେ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟିଖିଆ, ସେମାନେ ସ୍ୱାଭାବିକ ଭାବରେ ଯେଉଁମାନେ ଛୋଟମୋଟ କାମଧନ୍ଦା କରନ୍ତି, ଅଣସଂରକ୍ଷିତ କ୍ଷେତ୍ରରେ କାମ କରନ୍ତି, ସେମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଦ୍ୱନ୍ଦ୍ୱ ଆଉ ସଂଶୟ ଆସିବା କଥା ଯେ ଯଦି ତାଲାବନ୍ଦ ଲଗାତାର ଭାବରେ ଜାରି ରହିବ ଆଗକୁ, ତାହେଲେ ସେମାନଙ୍କର ଜୀବନ ଜୀବିକା କ'ଣ ହେବ, ସେମାନେ ଘର ପର୍ଯ୍ୟନ୍ତ ଯାଇପାରିବେ କି? ଏବଂ ଦ୍ୱିତୀୟ କଥା ଆସୁଛି, ଏପଟେ କରୋନା ସଂକ୍ରମଣର ଭୟ ରହୁଛି। ଯଦି ସେମାନେ ନିଜ ରାଜ୍ୟକୁ ବା ହୋମ୍ ଷ୍ଟେଟ୍କୁ ଫେରିଯାଆନ୍ତି, ସେଠାରେ ହୁଏତ କରୋନା ସଂକ୍ରମଣ କମ୍ ଅଛି, କିନ୍ତୁ ମହାରାଷ୍ଟ୍ରରେ ଯେମିତି ଦ୍ରୁତ ସଂକ୍ରମଣ ହେଉଛି, ସେଥିରେ ଜୀବନ ଚାଲିଯିବାର ଭୟ ବି ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ସମସ୍ତେ ନିଜ ନିଜ ଘରକୁ ଫେରିବା ପାଇଁ ବ୍ୟସ୍ତ ହେଉଛନ୍ତି। ଟିକେଟ୍ ମିଳୁନି, ଟ୍ରେନ୍ ସୀମିତ ସଂଖ୍ୟକ ଅଛି, ଲୋକଙ୍କ ଭିତରେ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ଇଏ ରହୁଛି ଗୋଟିଏ ଚିତ୍ର। ଦ୍ୱିତୀୟ ଚିତ୍ର କଥା ଆମେ ଦେଖୁଛୁ, ଆପଣ ଦେଖିଥିବେ ଲିପି, ଯେତେବେଳେ ହସ୍ପିଟାଲକୁ ଆମେ ଯାଉ, ହସ୍ପିଟାଲ ଆଗରେ କେତେବେଳେ ମନ୍ଦିରଟିଏ ତିଆରି ହେଇଥାଏ, କେତେବେଳେ ଗଣେଶଙ୍କର ପ୍ରତିମୂର୍ତ୍ତିଟିଏ ଥାଏ ଏବଂ ଏପରିକି ଡାକ୍ତରମାନେ ମଧ୍ୟ ବହୁତ ସମୟରେ କୁହନ୍ତି, ଯେତେବେଳେ ରୋଗୀର ଅବସ୍ଥା ଅତି ସଙ୍କଟଜନକ ହେଇଯାଏ, ଆପଣ ଭଗବାନଙ୍କୁ ଡାକନ୍ତୁ ବୋଲି କୁହାଯାଏ ସମ୍ପର୍କୀୟମାନଙ୍କୁ ଏବଂ ଅପରେସନ ଥିଏଟରକୁ ରୋଗୀକୁ ନେଲା ପୂର୍ବରୁ ଭଗବାନଙ୍କ ପାଖରେ ମନ୍ଦିରରେ ମୁଣ୍ଡିଆଟିଏ ମାରେ ରୋଗୀ। ତେଣୁ ଯେଉଁଠି ବିଜ୍ଞାନ ହାର ମାନିଯାଏ, ସେଠି ଆସ୍ଥା ଓ ବିଶ୍ୱାସର କଥା ଆସେ ଏବଂ ମଣିଷ ଭଗବାନଙ୍କର ଶରଣାପନ୍ନ ହୁଏ। ଇଏ ଠିକ୍ ସେଇ କଥା ସୁରଟରେ, ଗୁଜୁରାଟରେ ମଧ୍ୟ ଭୟଙ୍କର ଭାବରେ ସଂକ୍ରମଣ ବଢ଼ିଛି। ଆମେ ଦେଖିଛେ କିଛି ଓଡ଼ିଆ ମଧ୍ୟ ଗତ କିଛି ଦିନ ଭିତରେ 10ରୁ ଅଧିକ ଓଡ଼ିଆଙ୍କର ପ୍ରାଣହାନି ହେଇଛି କେବଳ ସୁରତ ସହରରେ। ଏବଂ ଗୁଜୁରାଟରେ ସଂକ୍ରମଣ ବଢ଼ୁଛି, ସୁରତରେ ବଢ଼ୁଛି, ତାକୁ ଆଖି ଆଗରେ ରଖି ଯେଉଁ ବ୍ରାହ୍ମଣ ସମ୍ପ୍ରଦାୟ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ମନ୍ଦିର ପାଖରେ ରହି କିମ୍ବା ବିଶେଷ କରି ହସ୍ପିଟାଲ ପରିସରରେ ମନ୍ତ୍ରୋଚ୍ଚାରଣ କରିବେ, ବେଦ ଉପନିଷଦ ମନ୍ତ୍ର ଏଇ ଧ୍ୱନି କରିବେ, ହୋମ ଯଜ୍ଞ କରାଯିବ ଏବଂ ଇଏ ଗୋଟେ ପବିତ୍ର ବାତାବରଣ ସୃଷ୍ଟି କରିବ। ହୁଏତ କେବଳ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଅଭିପ୍ରେତ, ଯେଉଁମାନେ କରୋନା ରୋଗୀ ଆସୁଛନ୍ତି ତା ଭିତରେ ମୁସଲମାନ ଥାଇପାରନ୍ତି, ତା ଭିତରେ ଖ୍ରୀଷ୍ଟିଆନ ମାନେ ବି ଥାଇପାରନ୍ତି, ଅନ୍ୟ ଧର୍ମାବଲମ୍ବୀ ଥାଇପାରନ୍ତି, କିନ୍ତୁ ଯେହେତୁ ସଂଖ୍ୟାଧିକ ହିନ୍ଦୁ ରୋଗୀ ଆସୁଛନ୍ତି ହସ୍ପିଟାଲକୁ, ତେଣୁ ତାକୁ ଆଖି ଆଗରେ ରଖି ମନ୍ତ୍ରୋଚ୍ଚାରଣ ଭିତରେ କେଉଁଠି ନା କେଉଁଠି ଗୋଟିଏ କଥା କୁହାଯାଇପାରେ ଯେ ଗୋଟେ ଭଲ ମାନସିକତା ତିଆରି କରିବା ପାଇଁ, ଆତ୍ମା ଭିତରେ ଗୋଟେ ଭଲ କଥା ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ଇଏ ଆତ୍ମାକୁ ସଶକ୍ତ କରିବ, ଗୋଟେ ଅନ୍ତଃକରଣରେ ଶୁଦ୍ଧି ହେବ ଲୋକ ଏବଂ କେଉଁଠି ନା କେଉଁଠି ଆତ୍ମଶକ୍ତି ପାଇବ, ସେଇଥିପାଇଁ ଉଦ୍ୟମ କରାଯାଉଛି କୁହାଯାଇପାରେ।
ନିହାତି ରୂପେ ସଂଗ୍ରାମ, ଆତ୍ମବଳ ମନୋବଳ ବଢ଼ାଇବା ପାଇଁ ହସ୍ପିଟାଲ ପରିସରରେ ଏଭଳି ହୋମଯଜ୍ଞ କରାଯାଉଛି ବୋଲି ମଧ୍ୟ କୁହାଯାଇଛି। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।